ପ୍ରିୟା ଜନକ ନନ୍ଦିନୀ, କେଉଁଆଡ଼େ ଯାଇଅଛ ତୁମ୍ଭେ? ତୁମ ବିଚ୍ଛେଦରେ ପ୍ରାଣ ହଉଛି ଅଧୀର। ବନକୁ ଆସିଲା ବେଳେ ମୁହିଁ କରୁଥିଲି ମନା, ମୋ କଥାକୁ ନ ମାନିଲ ତମେ, ମୋର ସଙ୍ଗେ ବନକୁ ଅଇଲ। ଆଉ କିଛି ଦିନ ପରେ 14 ବରଷ ହୋଇଯିବ ଶେଷ। ବରଷା ଋତୁ ହୋଇଲାଣି ଶେଷ, କେମିତି ଯିବି ମୁଁ ଅଯୋଧ୍ୟା ନଗର?
ସମୟେ ପ୍ରବେଶିଲେ ବୀର ସୌମିତ୍ରୀ। ଶ୍ରୀରାମ ଚରଣ ତଳେ ପ୍ରଣାମ କରନ୍ତି।
ଭ୍ରାତାଶ୍ରୀ, ପ୍ରଣାମ ଚରଣ।
କଲ୍ୟାଣ ଭବ ଅନୁଜ, ସାନୁଜ।
ଭ୍ରାତା।
ବରଷା ଋତୁ ହୋଇଲାଣି ଶେଷ, ମୈତ୍ରଙ୍କ ନ ହୋଇଲା ଦେଖା।
ପ୍ରଭୁ।
କି ଉପାୟ କରିବା ଏଠାରେ?
ପ୍ରଭୁ।
ଲକ୍ଷ୍ମଣ।
ଆରେ କହୁଅଛି ମୁହିଁ ଏବେ ଶୁଣନ୍ତୁ ଠାକୁର, ପ୍ରଭୁ ଶୁଣନ୍ତୁ ଠାକୁର। ଏ କହୁଅଛି ମୁହିଁ ଏବେ ଶୁଣନ୍ତୁ ଠାକୁର, ପ୍ରଭୁ ଶୁଣନ୍ତୁ ଠାକୁର। ଏ ସ୍ୱଭାବ କେ ମତେ ଛାଡ଼େ ଜାତିରେ ବାନର, ସେ ଜାତିରେ ବାନର। ଏ ଦିଅନ୍ତୁ ଆଦେଶ ମୁହିଁ ଯିବି କିଷ୍କିନ୍ଧାକୁ, ପ୍ରଭୁ ଯିବି କିଷ୍କିନ୍ଧାକୁ। ଏ ଦିଅନ୍ତୁ ଆଦେଶ ପ୍ରଭୁ ଯିବି କିଷ୍କିନ୍ଧାକୁ, ଯିବି କିଷ୍କିନ୍ଧାକୁ। ଏହି ସରେ ପେଶି ଦେବି ବାଳିର ପାଶକୁ, ଏ ବାଳିର ପାଶକୁ।
ପ୍ରଭୁ, ତୁମ ଆଦେଶ ହେଲେ ଯିବି ମୁଇଁ କିଷ୍କିନ୍ଧାପୁରକୁ। ମୂର୍ଖ ସୁଗ୍ରୀବକୁ ବୁଝାଇଦେବି ଉଚିତ ଶିକ୍ଷା।
ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ। କେଉଁପରି କଟୁ କଥା ଧରୁଛ ତୁଣ୍ଡରେ?
ପ୍ରଭୁ।
ବାନର ହେଲେ ବି ସମ୍ପର୍କରେ ଅଟନ୍ତି ମୈତ୍ର।
ପ୍ରଭୁ।
ତାଙ୍କ ଉପରେ ଏତେ କ୍ରୋଧ ନୁହଁ ଉଚିତ।
ଅଗ୍ରଜ।
ସାନୁଜ।
ପ୍ରଭୁ।
ତୁମେ ଯାଅ କିଷ୍କିନ୍ଧା ନଗର।
ପ୍ରଭୁ।
ସସମ୍ମାନେ ପାଛୋଡ଼ି ଆଣ ମୈତ୍ରଙ୍କୁ ମୋର।
ଯଥାଜ୍ଞା ପ୍ରଭୁ।
ବିଜୟ।
ଶ୍ରୀରାମ ଚରଣ।